ଉତ୍ତର ଦିଅନ୍ତୁ ଡାଡ, ସୁଧା ମଲା କେମିତି? ସୁଧାକୁ କିଏ ମାରିଲା?
ଆରେ, ସୁଧା କିଏ ମାରିଲା ମୁଁ ଜାଣିନି।
ତମେ ସବୁ ଜାଣିଛ।
ଆରେ, ସୁଧାକୁ ତା ଭାଇ ମାରିଛି ବୋଲି ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେଇ ସାରିଛି।
ଆଇ, ତମେ ମିଛ କହୁଛ।
କେତେ ଆଉ ମିଛ କହିବ? କାହାକୁ କାହାକୁ ମିଛ କହିବ? କିଭଳିଆ ବାପା ତମେ? ପୁଅର ଖୁସି ତମ ଦେହରେ ଗଲାନି। ସିଏ ଯାହାକୁ ବାହା ହବ ବୋଲି ମନ କଲା, ତମେ ତାକୁ ମାରିଦେଲ।
ଏ, ସେ ବାଜେ କଥା ବନ୍ଦ କର। ମୁଁ କାହାକୁ ମାରିନି।
ସତଟା ବେଶୀ ଦିନ ଲୁଚି ରହିନି ଡାଡ। ଏସ୍ଆଇ କିରଣ ମ୍ୟାଡାମ ସବୁ ସତ କଥା କହିସାରିଛନ୍ତି।
ତାଙ୍କ ଆଖିରେ ଯାହା ଯାହା ସବୁ ଘଟିଗଲା, ଗୋଟେ ଗୋଟେ କରି ସେ ସବୁ କହିସାରିଛନ୍ତି।
ହଁ, କିରଣ ମ୍ୟାଡାମ ସବୁ କହି ତମେ ସବୁ ଶୁଣି ଯାଇଛ, ବିଶ୍ୱାସ କରିଗଲ। ହେଲେ ସେଇଟା କଣ କହିବ? ହେଲେ ଡିପାର୍ଟମେଣ୍ଟରେ ଡ୍ୟୁଟି ନେଗ୍ଲେକ୍ଟ କଲା ତା ଡିପାର୍ଟମେଣ୍ଟ ସସ୍ପେଣ୍ଡ କରିଛି।
ନା ଭାଇ, ତାଙ୍କୁ ସସ୍ପେଣ୍ଡ କରାଯାଇନଥିଲା, ବରଂ ସେ ନିଜେ ରିଜାଇନ୍ ଦେଇଥିଲେ।
ଆଉ
ଆଉ ଏବେ ପୁଣି ଥରେ ସେ ଚାକିରିରେ ଜଏନ୍ କରିଛନ୍ତି।
କେବଳ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ପୁଣି ଥରେ ପୋଲିସ ପୋଷାକ ପିନ୍ଧିଛନ୍ତି।
ସୁଧା ମର୍ଡର କେସ୍ର ଇନଭେଷ୍ଟିଗେସନ ଅଫିସର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଆରେ, ଗୋଟାଏ ଚୁଟକିରେ ତା ଦେହରୁ ସେ ବର୍ଦ୍ଦି ଉତରିଯିବ। ଏଇ, ତୋ ଡାଡକୁ ଚିହ୍ନିନୁ ବୋଧେ? ଆଁ? ଆରେ, ପଲିଟିକାଲ ପାୱାର ପାଖରେ ପୋଲିସ ପାୱାର ହାତୀ ପାଖରେ ଯେମିତି ପିମ୍ପୁଡ଼ି। ଆରେ, ତୋ ଡାଡ ଗୋଟେ ହାତୀ ହେଲେ ସେ ସବ ଇନ୍ସପେକ୍ଟରଟା ଗୋଟେ ସାମାନ୍ୟ ପିମ୍ପୁଡ଼ି।
ଆଉ ସେ ପିମ୍ପୁଡ଼ିଟା ଯେତେବେଳେ ହାତୀ କାନରେ ପଶିଯାଏ, ହାତୀର ହାଲତଟା ଖରାପ ହେଇଯାଏ। ସବୁ ରାତିର ଯେମିତି ସକାଳ ଥାଏ, ସେମିତି ସବୁ ପାପର ଶେଷ ଥାଏ। ଏମଏଲଏ ଗାଦିରେ ବସି ଯେତିକି ପାପ କରିଛନ୍ତି, ତାର ହିସାବ ଆଜି ଆପଣଙ୍କୁ ଦବାକୁ ହବ।
ହିସାବ ଦେ ପୁଣି ତତେ? ତା ସାମାନ୍ୟ ଗୋଟେ ସବ ଇନ୍ସପେକ୍ଟର ଗୋଟେ ଏମଏଲଏ କୁ ମାଗୁଛି ହିସାବ। ଏ, ଜାଣିଛୁ, ଆବେ ଗୋଟାଏ ଫୋନ ତ ଏସପି କି କରିବି।
ଏସପିଙ୍କ ଅର୍ଡର, ଆରେଷ୍ଟ ୱାରେଣ୍ଟ। ଭଲରେ ଭଲରେ ଗାଡ଼ିକି ଯିବେ ନା ମୁଁ ପୋଲିସ ଷ୍ଟାଇଲରେ ନେଇକିରି ଯିବି?
ଏ ହାରାମଜାଦି!
ଯାଆନ୍ତୁ। ସୁଧାକୁ ନ୍ୟାୟ ନ ମିଳିବା ଯାଏ ମୁଁ ଶାନ୍ତିରେ ଶୋଇପାରିବିନି କି ତା ଆତ୍ମାକୁ ଶାନ୍ତି ମିଳିବନି। ନେଇଯାଆନ୍ତୁ।
ଆବେ, ତୋ ଡାଡକୁ ଜେଲ ପଠେଇଦବୁ?
ହଁ।
ତମେ ତାର ଡାଡ ହେବାକୁ ଅଯୋଗ୍ୟ, ତମେ ତାର ସ୍ୱାମୀ ହେବାକୁ ଅଯୋଗ୍ୟ।
ଆଦମି!
ଆରେ, ତମେ ତ ଗୋଟେ ମଣିଷ ହେବାକୁ ଅଯୋଗ୍ୟ। ତମେ ହଉଛ କେବଳ ଜଣେ ଖୁନି।
ଏ ଲୋକ ଝିଅଟା ଏମିତି କି ଭୁଲ କରିଥିଲା? ତମେ ତାକୁ ଜୀବନରୁ ମାରିଦେଲ। ଛେ!
ଆରେ, ମୁଁ କାହାକୁ ମାରିନି, ସୁଧାକୁ ମାରିନି, ବାରମ୍ବାର କହୁଛି।
ସୁଧା ମୃତ୍ୟୁର ବରାବର ଦାୟୀ ହଉଛ ତମେ। ଦି ଜଣଙ୍କୁ ଦଣ୍ଡ ମିଳିସାରିଛି, ଆଉ ବାକି ଅଛ ତମେ। ଗାଡ଼ିକି ଚାଲ।
ଆବାଜ ନାହିଁ, ହଲଚଲ ନାହିଁ। ଟିକିଏ ହଲଚଲ ହଉ ତ ସିଧା ଭେଜା ବାହାରକେ ଉପରକୁ ପଳେଇ। ଜମା ସେ ପୋଲିସ ପାୱାର ମୋ ପାଖରେ ଦେଖାନା। ଯୋଉଠି ଛିଡା ହେଇଥିଲୁ ସେଇଠି ଛିଡା ହଉ। ଟିକିଏ ହଲଚଲ ହବ, ସମସ୍ତଙ୍କୁ ଏଠି ଶେଷ କରିଦେବି। ଆବେ, ତୁଟା ମୋ ପୁଅ ନୁହଁ କି ତୁଟା ମୋ ସ୍ତ୍ରୀ ନୁହଁ। ଆଜି ତୋ ବିଚାର ସେ ରୁଦ୍ରାକ୍ଷ ପାଖରେ ହବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ପୁଅକୁ ଛାଡ଼ିଦିଅ।
ଚାଲ। ସେ
ଦେଖ, ଏ ଦୁନିଆରେ ସବୁଠୁ ନିବିଡ଼ ବିଶ୍ୱାସର ସମ୍ପର୍କ ଯଦି କିଛି ଥାଏ, ସେଇ ହଉଛି ବାପ ପୁଅର ସମ୍ପର୍କ। ସେ ସମ୍ପର୍କ ତମେ ଦାଗ ଲଗେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ପୁଅ ଗୋଡ଼ ଧରୁଛୁ? ପୁଅ ପାଇଁ ଭାଇ ଯୁକ୍ତି କରୁଛୁ ତମେ? ଚାଲ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ସବୁଠାରୁ ପବିତ୍ର ସମ୍ପର୍କ।
କାଦମ୍ବିନୀ!
ସେ ସମ୍ପର୍କରେ ତୁ ଆଜି ଦାଗ ଲଗେଇ ଦେଇଛୁ। ତୋ ଭଳି ସ୍ୱାମୀର ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
କାଦମ୍ବିନୀ!
ମୁଁ ଆଜି ମୋ ନିଜ ହାତରେ ମୋ ସିନ୍ଦୁରକୁ ପୋଛି ଦଉଛି।
ମ୍ୟାଡ଼ାମ, ରୁହନ୍ତୁ।
ଠାରୁ ମୁଁ ବିଧବା, ବିଧବା, ମୁଁ ବିଧବା।
ମ୍ୟାଡ଼ାମ, ଆପଣ ଇଏ କଣ କଲେ? ଆପଣ
ମାରିକି ପାପ କରିଛି କି ପୁଣ୍ୟ କରିଛି, ସେ କଥା ମୁଁ ଜାଣିନି। ହେଲେ ଆଜି ମୋ ଆତ୍ମାକୁ ଶାନ୍ତି ମିଳିଯାଇଛି। ମ୍ୟାଡାମ, ଆପଣ ମତେ ଆରେଷ୍ଟ କରନ୍ତୁ। ମ୍ୟାଡାମ, ଆପଣ ମତେ ଆରେଷ୍ଟ କରନ୍ତୁ।
ମୋ ଡାକୁ ମୁଁ ମାରିଛି। Arrest me, please madam, arrest me. ମୋ ଡାକୁ ମୁଁ ମାରିଛି।
ନାଇଁ ମ୍ୟାଡାମ, ମୋ ରାହୁଲ ଲମ୍ବ ଭବିଷ୍ୟତ ପଡ଼ିଛି।
ନାଇଁ ବାବା, ମୁଁ ମାରିଛି, ଡାକୁ ମୁଁ ମାରିଛି। Please madam, arrest me.
ରୁହନ୍ତୁ, ରୁହନ୍ତୁ ଆପଣମାନେ। ଏମଏଲଏ ଜୟନ୍ତ ଜଗଦେବ କେମିତି ମରିଛି, ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ନା ତାକୁ ଆପଣ ମାରିଛନ୍ତି ନା ରାହୁଲ। ସେ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛି। Case close.